ନିରଞ୍ଜନ ପରିଡ଼ା, କାର୍ଯ୍ୟରତ ସାମ୍ବାଦିକ, ଜଗତସିଂହପୁର।
ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଦେଖାଦେଇଛି, ବର୍ତ୍ତମାନ ଗଣମାଧ୍ୟମ ଉପରେ ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି, ଗଣମାଧ୍ୟମର ଯେଉଁ ହାଉସ୍ ରହିଛି, ତ ସେଠି ମଧ୍ୟ ଗୋଟେ ମାନେ ବିନା ଆଇନ କାନୁନ, ମାନେ ଆଇନ କାନୁନ ନଥିଲା ଭଳି ଲାଗୁଛି, ଯେଉଁଭଳି ଭାବେ ଚଢ଼ଉ କରାଯାଉଛି ବିନା ନୋଟିସରେ, ବିନା ଏଫଆଇଆର୍, ତ ତାକୁ ନେଇ କ'ଣ କହିବେ ଆପଣ?
ଘଟଣା କହୁଛି, ସତ କହିଲେ ସତୀ ବିଗିଡ଼େ। ଏଇଟା ଆମ ଗାଁ ଗାଉଁଲିରେ ଢଙ୍ଗ ଥିଲା, କିନ୍ତୁ ତା ବାସ୍ତବରେ ଗଣତନ୍ତ୍ରରେ ଆଉ ଗଣତନ୍ତ୍ରରେ ଗଣମାଧ୍ୟମ ସୁରକ୍ଷିତ ନୁହେଁ। ଏଇଟା ହେଉଛି ବାସ୍ତବ ସତ୍ୟ। କାରଣ ହେଉଛି ଯେ ଆଜିକି ସମ୍ବାଦ ଆଜି ନୂଆ ନୁହେଁ, ସେ ଦୀର୍ଘ ଦିନ ଧରି ସମ୍ବାଦ ସହିତ ସାମ୍ବାଦିକତା ଓତପ୍ରୋତ ଭାବେ ଜଡ଼ିତ ଥିଲେ। କିନ୍ତୁ ସେ ପ୍ରସଙ୍ଗ 20 ବର୍ଷର ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ତା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏଇଟା ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱରେ ମଧ୍ୟ ଆକୁ ନିନ୍ଦା କରିବା ଉଚିତ। ଯେଉଁଭଳି ଉଦ୍ଦେଶ୍ୟମୂଳକ ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣମାଧ୍ୟମ ସବୁବେଳେ ଅସୁରକ୍ଷିତ। ଏହା ପ୍ରତିବାଦରେ ମଧ୍ୟ ପ୍ରତ୍ୟେକ ଯୁବମାନସକୁ ଅନୁରୋଧ କରାଯାଉଛି, ଏହାର ପ୍ରତିବାଦ କରିବା ଦରକାର ଏବଂ ତାକୁ ଦୃଢ଼ ଜବାବ ଦିଆଗଲେ ସରକାର ନିଶ୍ଚିତ ଭାବେ ନିଦ ଭାଙ୍ଗିବ। ଏବଂ ସରକାର ଯେଉଁ ଭାବୁଛି ମୁଁ ଚାପ ପ୍ରୟୋଗ କଲେ ଗଣମାଧ୍ୟମ ମୋ ଇଙ୍ଗିତରେ ଚାଲିବ ଏବଂ ନିଜେ ଗୋଟେ ଚ୍ୟାନେଲ ଖୋଲିକରି ଯେଉଁଭଳି ଏବେ ଗଣତନ୍ତ୍ର ତ ନୁହଁ, ରଣତନ୍ତ୍ର ଆଡ଼କୁ ମୁହାଁଇଲାଣି, ଏହାର ନିଶ୍ଚିତ ଅବସାନ ଘଟିବ ବୋଲି ଆଶା କରୁଛି।
ତ ଏଠି କ'ଣ କୁହାଯାଉଛି, ଯେତେବେଳେ ସରକାରଙ୍କୁ ସମାଲୋଚନା କରୁଥିଲା ପଦକ୍ଷେପ ନଥିଲା, କିନ୍ତୁ ଜଣେ ସଚିବକୁ କଲାବେଳକୁ କରାଯାଉଛି, ତେଣୁକରି
ସଚିବ ତ ମୁଖ୍ୟ। ଯେତେବେଳେ ସଚିବକୁ ମୁଖ୍ୟ କରାଯାଏ, ମନ୍ତ୍ରୀ ବିଧାୟକ ଯଦି ଚାଟୁକାର ସାଜନ୍ତି, ସେଠି କ'ଣ ଆଶା କରାଯାଇପାରିବ ଗଣତନ୍ତ୍ରରେ? ତେଣୁକରି ଯାହା ଆଶା କରାଯାଉଛି ସେୟା ହିଁ ହେଉଛି।
ଏଇଟା ଆଗାମୀ
ସଚିବକୁ ଛାଡ଼ି ବିକଳ୍ପ ବର୍ତ୍ତମାନ ପାଇଁ ସରକାରଙ୍କର ନାହିଁ, ଯେଉଁଥିପାଇଁ ସେ ଉଦ୍ଦେଶ୍ୟମୂଳକ ଭାବେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଭଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଯଦି ଏଇଭଳି ଭାବେ ମାନେ କାର୍ଯ୍ୟକ୍ରମ ଜାରି ରହେ, ତେଣୁକରି ଆଗକୁ ଗଣତନ୍ତ୍ର ପ୍ରତି କେତେ ବିପଦ ରହିବ?
ଗଣତନ୍ତ୍ର ସମ୍ପୂର୍ଣ୍ଣ ତ ଭୁଷୁଡ଼ି ଯାଇଛି ଏବଂ ଭୁଷୁଡ଼ି ଯିବ। ତାକୁ କିଏ ରକ୍ଷା କରିବ? ଗଣମାଧ୍ୟମ ଯେତେବେଳେ ଅସୁରକ୍ଷିତ, ନିଜ ସୁରକ୍ଷା ନିଜ ପାଖରେ ନାହିଁ, ମାଲିକମାନେ ଅସୁରକ୍ଷିତ, ସଂସ୍ଥା ଅସୁରକ୍ଷିତ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଯିଏ ତା ପ୍ରତିବାଦ କଲା ତାକୁ ଉଦ୍ଦେଶ୍ୟମୂଳକ ଭାବେ ଚାପ ପ୍ରୟୋଗ କରିବା ଏବଂ ବିଭିନ୍ନ ତଦନ୍ତ ଆଳରେ ତାକୁ ଗୋଟେ ଲଗାମ ଲଗାଇବା, ତାହେଲେ ତ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ।